ଆପଣଙ୍କର ଅତି ପ୍ରିୟର ଚ୍ୟାନେଲ ସମ୍ବଲପୁରୀ ସ୍କୁଲରେ ସ୍ୱାଗତ। ଆଜି ଆମେ ଏବେ ଡିସ୍କସ୍ କରିବା RI recruitment previous year question paper ଉପରେ। ଏଇଟା ଗୋଟେ କ୍ୱେଶ୍ଚନ୍ ଓଡ଼ିଆ ପେପରର, ଯାହାକି 2016 ମସିହାର RI recruitment ପାଇଁ କ୍ୱେଶ୍ଚନ୍ ଅଟେ। ଏଥିପାଇଁ ସମୟ ଥିଲା 1 ଘଣ୍ଟା ଆଉ ଟୋଟାଲ ମାର୍କ ଥିଲା 50 ମାର୍କ। ତ 50 ମାର୍କ ପାଇଁ ଏଥିରେ ଥିଲା ମଲ୍ଟିପୁଲ ଚଏସ୍ କ୍ୱେଶ୍ଚନରେ 30ଟା କ୍ୱେଶ୍ଚନ୍, ସବଜେକ୍ଟିଭ ଟାଇପ୍ରେ 2ଟା କ୍ୱେଶ୍ଚନ୍ ଥିଲା। 30 ମାର୍କ ମଲ୍ଟିପୁଲ ଚଏସ୍ ଥିଲା ଆଉ 20 ମାର୍କର ସବଜେକ୍ଟିଭ ବା ହ୍ୟାଣ୍ଡ ରାଇଟିଂ ଉପରେ ଥିଲା। କିନ୍ତୁ ଏଥର କ'ଣ ହେଇଛି, ଟୋଟାଲ 50 ମାର୍କ ପୁରା ମଲ୍ଟିପୁଲ ଚଏସ୍ କ୍ୱେଶ୍ଚନ୍ ଅଛି। ତ ଚାଲନ୍ତୁ ଦେଖିନେବା ଓଡ଼ିଶା RI ରିକ୍ରୁଟମେଣ୍ଟର ପ୍ରିଭିୟସ୍ ଇୟର କ୍ୱେଶ୍ଚନରେ କ'ଣ ସବୁ ପ୍ରଶ୍ନ ଆସିଥିଲା। ଏବେ ଆମେ RI recruitment previous year କ୍ୱେଶ୍ଚନର ଓଡ଼ିଆ ବିଭାଗ ଉପରେ ଡିସ୍କସନ୍ କରୁଛେ। ଆଗକୁ ଗଣିତ, କମ୍ପ୍ୟୁଟର, ଇଂଲିଶ, ଜିକେ ଉପରେ ମଧ୍ୟ ଡିସ୍କସନ୍ କରିବା। ଏହି RI recruitment previous year question, syllabus, selection process, age limit ଏମିତି ବହୁତ କ୍ୱେଶ୍ଚନର ସମାଧାନ ପାଇବା ପାଇଁ ଆମ ଚ୍ୟାନେଲ ସହ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବଟନରେ କ୍ଲିକ୍ କରିକି ଅଲ୍କୁ ସିଲେକ୍ଟ କରିନିଅନ୍ତୁ। ଏହି ଇନଫର୍ମେଟିଭ୍ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖି ସାରିବା ପରେ ସାଙ୍ଗମାନଙ୍କ ସହ ନିଶ୍ଚିନ୍ତ ସେୟାର କରନ୍ତୁ। ତ ଚାଲନ୍ତୁ ଏବେ ଆରମ୍ଭ କରିବା। କ୍ୱେଶ୍ଚନ୍ ନମ୍ବର 1, ଯେଉଁ ବର୍ଣ୍ଣ ଅନ୍ୟ ବର୍ଣ୍ଣର ସାହାଯ୍ୟ ନ ନେଇ ଉଚ୍ଚାରିତ ହୁଏ, ତାହା କେଉଁ ପ୍ରକାର ବର୍ଣ୍ଣ କୁହାଯାଏ? ତ ନିଜେ ନିଜେ ଯାହା ଉଚ୍ଚାରିତ ହୁଏ, ତାହା ହେଉଛି ସ୍ୱରବର୍ଣ୍ଣ। କ୍ୱେଶ୍ଚନ୍ ନମ୍ବର 2, ସ୍ୱାମୀ, ଆଶୀର୍ବାଦ, ଶ୍ରେଷ୍ଠ ଏହି ତିନୋଟି ଶବ୍ଦର ଅର୍ଥଯୁକ୍ତ ଶବ୍ଦ କେଉଁଟି? ଏହି ତିନୋଟି ଶବ୍ଦର ଅର୍ଥ କେଉଁଟି? ତ ତାର ଉତ୍ତର ହେଉଛି ଡି, ମହାନ। କ୍ୱେଶ୍ଚନ୍ ନମ୍ବର 3, ନିମ୍ନଲିଖିତ ମଧ୍ୟରୁ କେଉଁଟି ବିସର୍ଗ ସନ୍ଧି? ବିସର୍ଗ ସନ୍ଧି କହିଛି। ତ ବିସର୍ଗ ସନ୍ଧି ସମସ୍ତେ ଜାଣିଛେ। ବିସର୍ଗ, ଶ୍ରେୟ, ଶ୍ରେୟସ୍କର, ଶ୍ରେୟ ଯୁଗ କର, ଶ୍ରେୟସ୍କର। ରାଇଟ୍ ଆନ୍ସର ହେବା ବି। କ୍ୱେଶ୍ଚନ୍ ନମ୍ବର 4, କେଉଁଟି ଭାବବାଚ୍ୟ ଚିହ୍ନଟ କର। ଭାବବାଚ୍ୟ, ଭାବ ଯାହା ପ୍ରକାଶ କରେ, ଭାବବାଚ୍ୟ। ଆହା କି ସୁନ୍ଦର ଦୃଶ୍ୟ, ଆନ୍ସର ହେବ ବି। କ୍ୱେଶ୍ଚନ୍ ନମ୍ବର 5, ଏଠାରେ ଦେଇଛି କ ସ୍ତମ୍ଭ, ଖ ସ୍ତମ୍ଭ। କ ସ୍ତମ୍ଭର ଅର୍ଥକୁ ଖ ସ୍ତମ୍ଭ ସହ ଯୋଡ଼ିବା, ରୂଢ଼ି ଦେଇଛି। ତ ଏ, କଥା ଗଣ୍ଠି ପକେଇବା, ସାମାନ୍ୟ କଥାକୁ ଧରିବା। ତ 1 ନମ୍ବରଟା ହେବ ସି। ଘର ଢିଙ୍କି କୁମ୍ଭୀର, ଜଗୁଆଲି ଚୋରି କରିବା, ନିଜ ଲୋକ ଶତ୍ରୁତା କରିବା ଯାହା। 2 ନମ୍ବର ହେବ ଡି, ନିଜ ସିଂହରେ ମାଟି ତାଡ଼ିବା, ନିଜେ ପରିଶ୍ରମ କରି ସକ୍ଷମ ହେବା। ଜଡ଼ା ତେଲ ମେଣ୍ଢା ବାଲ ହେବା, ଅତି ଅନ୍ତରଙ୍ଗ ହେବା। 1 ନମ୍ବରଟା ସି କୁ ହେବ, 2 ନମ୍ବରଟା ଡି କୁ ହେବ, 3 ନମ୍ବରଟା ବି କୁ ହେବ, 4 ନମ୍ବରଟା 1 କୁ ହେବ। ଯେଉଁଠାରେ ଏଇ ଅପସନ୍ ଅଛି, ତାକୁ ଆମେ ସିଲେକ୍ଟ କରିବା। ତ ଏଇଟା ହେଉଛି ସି ହେଉଛି ରାଇଟ୍ ଆନ୍ସର। ତାପରେ ଦେଖିନେବା କ୍ୱେଶ୍ଚନ ନମ୍ବର 6, କାଠ ପୋଲ, ଏଥିରେ କେଉଁ ସମାସ ବ୍ୟବହୃତ ହୋଇଛି? କାଠ ନିର୍ମିତ ପୋଲ, କାଠ ପୋଲ, ତ ଏହା ସମାସ ହେବ ତତ୍ପୁରୁଷ ସମାସ। କ୍ୱେଶ୍ଚନ ନମ୍ବର 7, ଯାହା ସହିତ ଉପମା ଦିଆଯାଏ ତାକୁ କ'ଣ କୁହାଯାଏ? ଉପମା ଯାହା ସହିତ ଦିଆଯାଏ ତାକୁ ଉପମାନ କୁହାଯାଏ। କ୍ୱେଶ୍ଚନ ନମ୍ବର 8, କେଉଁଟି କର୍ମବାଚ୍ୟ ଚିହ୍ନଟ କର। କର୍ମବାଚ୍ୟ, କର୍ମ ଆଧାରରେ କ୍ରିୟା ହେଇଥିବ। ବ୍ରାହ୍ମଣଙ୍କ ଦ୍ୱାରା ବେଦ ପାଠ କରାଗଲା। ଯଦି ଏହାକୁ ବୁଝିପାରୁନ ଓଡ଼ିଆରେ, ଇଂଲିଶରେ ସିଧା ଯଦି ଆମେ କହିବା ପେସିଭ ଭଏସ। କେଉଁଟି ପେସିଭ ଭଏସ? ତ ଅପସନ୍ ଏ ହେଉଛି ପେସିଭ ଭଏସ। କ୍ୱେଶ୍ଚନ ନମ୍ବର 9, କେଉଁଟି ଚନ୍ଦ୍ରର ପ୍ରତିଶବ୍ଦ? ଚନ୍ଦ୍ରର ପ୍ରତିଶବ୍ଦ କେଉଁଟି? ତ ତାର ଆନ୍ସର ହେଉଛି ସୁଧାକର। ଚନ୍ଦ୍ରର ପ୍ରତିଶବ୍ଦ ହେଉଛି ସୁଧାକର। ବିଶେଷଣ ଶବ୍ଦଟିକୁ ଚିହ୍ନଟ କର। କ୍ୱେଶ୍ଚନ ନମ୍ବର 10, ତୁଷ୍ଟ। ତୁଷ୍ଟ ହେଉଛି ବିଶେଷଣ ଶବ୍ଦ। କ୍ୱେଶ୍ଚନ ନମ୍ବର 11, ଯେଉଁ ସମାସରେ ପୂର୍ବ ପଦର ଦ୍ୱିତୀୟା ଠାରୁ ସପ୍ତମୀ ପର୍ଯ୍ୟନ୍ତ କୌଣସି ବିଭକ୍ତି ଲୋପ ପାଇଥାଏ, ଯଦି ପଦରେ ବିଭକ୍ତି ଲୋପ ପାଇଥାଏ, ତାକୁ କି ସମାସ କୁହାଯାଏ? ତାକୁ ତତ୍ପୁରୁଷ ସମାସ କୁହାଯାଏ। କ୍ୱେଶ୍ଚନ ନମ୍ବର 12, ପ୍ରତିକୂଳ ଏ ଶବ୍ଦର ଅର୍ଥ କେଉଁଟି? ପ୍ରତିକୂଳ, କୂଳ, ସ୍ରୋତର ବିପରୀତ ଦିଗ ହେଉଛି ପ୍ରତିକୂଳ। କ୍ୱେଶ୍ଚନ ନମ୍ବର 13, ସଠିକ ରୂଢ଼ି ପ୍ରୟୋଗ କରି ଶୂନ୍ୟ ସ୍ଥାନ ପୂରଣ କର। ଭିକ ନ ଦେଇ କ'ଣ ଥାଲ ଭାଙ୍ଗିବା।
ରାଇଟ୍ ଆନ୍ସର ହେବ ସି। କ୍ୱେଶ୍ଚନ ନମ୍ବର 14, ଶୁଦ୍ଧ ଶବ୍ଦଟି ଚିହ୍ନଟ କର। ଠିକ ବନାନ ଶବ୍ଦଟି ଚିହ୍ନଟ କର। ଅନିବାର୍ଯ୍ୟ, ରାଇଟ୍ ଆନ୍ସର ହେବ ବି। କ୍ୱେଶ୍ଚନ ନମ୍ବର 15, ସ୍ୱର ସନ୍ଧିଟିକୁ ଚିହ୍ନାଅ। ସ୍ୱର ସନ୍ଧି, ସ୍ୱର ମହା ଔଷଧ, ମହୌଷଧ। ସ୍ୱର ସନ୍ଧି, ଔଷଧ, ଔ ଲାଗିଛି ସନ୍ଧି, ତ ସ୍ୱର ବର୍ଣ୍ଣ ହିସାବରେ ସ୍ୱର ସନ୍ଧି। ରାଇଟ୍ ଆନ୍ସର ହେବ ଏ। କ୍ୱେଶ୍ଚନ ନମ୍ବର 16, କେଉଁଟି ବିଶେଷ୍ୟ ଶବ୍ଦ ନୁହେଁ? ବିଶେଷ୍ୟ ଶବ୍ଦ ନୁହେଁ। ଢାଉ, ବଗଡ଼ା, କାସାର, କାବାଡ଼। ତ ଆନ୍ସର ହେଉଛି କାବାଡ଼, ଡି। କ୍ୱେଶ୍ଚନ ନମ୍ବର 17, ଯେ ବେଶୀ କଥା କୁହେ ଏକ ପଦରେ ପ୍ରକାଶ କର। ଯେ ବେଶୀ କଥା କୁହେ ତାକୁ ଆମେ ମେଳାପି କହିଥାଉ। ତ ଏ ହେବ ରାଇଟ୍ ଆନ୍ସର। କ୍ୱେଶ୍ଚନ ନମ୍ବର 18, ଶିକ୍ଷକ ଏହାର ସ୍ତ୍ରୀଲିଙ୍ଗ କେଉଁଟି? ଶିକ୍ଷୟିତ୍ରୀ, ରାଇଟ୍ ଆନ୍ସର ହେବ ଡି। କ୍ୱେଶ୍ଚନ ନମ୍ବର 19, ସାମ୍ୟ ଶବ୍ଦର ବିପରୀତ ଶବ୍ଦ କେଉଁଟି? ସାମ୍ୟ, ବୈଷମ୍ୟ। କ୍ୱେଶ୍ଚନ ନମ୍ବର 20, କ ସ୍ତମ୍ଭ ସହ ଖ ସ୍ତମ୍ଭକୁ ମେଳ କରିବା। ଅସମ୍ପୂର୍ଣ୍ଣ ରୂଢ଼ି ଅଛି, ତାକୁ ସମ୍ପୂର୍ଣ୍ଣ କରିବା। ଉଆଁସି କନ୍ୟାକୁ ସାହାଡ଼ା ବର, 1 ନମ୍ବରଟା ସି କୁ ଯିବ। ବଗର ଥଣ୍ଟ ବଢ଼ିଲେ ମୀନର ବିପତ୍ତି, 2 ନମ୍ବରଟା ଡି କୁ ଯିବ। ମନ ଜାଣେ ପାପ, ମା ଜାଣେ ବାପ, 3 ନମ୍ବରଟା ଏ କୁ ଯିବ। ଛତୁ ଉଠା କାଠ, ନିଶ ଉଠା ପାଠ, 4 ନମ୍ବରଟା ଡି କୁ ଯିବ। ତ ଯୋଉ ଅପସନରେ ଏଟା ଅଛି ସେଟା ରାଇଟ୍। ତ ଅପସନ ଏ ରେ ଅଛି ଠିକ ଆନ୍ସର। ସେକ୍ସନ 2ରେ ଅଛି ଗୋଟେ ଓଡ଼ିଆ ବାକ୍ୟ, ସେଇ ଓଡ଼ିଆ ବାକ୍ୟକୁ ପଢ଼ିବା ଆଉ ଇଂରାଜୀରେ କେଉଁ ଅପସନ ସେହି ଶବ୍ଦକୁ ବା ସେହି ବାକ୍ୟକୁ ବୁଝାଉଛି ତାକୁ ଆମେ ସିଲେକ୍ଟ କରିବା, ତାକୁ ଆମେ ଆନ୍ସର ହିସାବରେ ନେବା। ତ କ୍ୱେଶ୍ଚନ ନମ୍ବର 21, ପରବର୍ତ୍ତୀ ଦିନ ବିଜ୍ଞାନୀ ଜ୍ୟୋତିଷ ଦେଖିଲେ ଯେ ଚାକରମାନଙ୍କ ମଧ୍ୟରୁ ଜଣେ ବାଡ଼ିଟିର ଲମ୍ବ ବୃଦ୍ଧି ହୋଇଯିବା ଭୟରେ 2 ଇଞ୍ଚ କାଟି ଛୋଟ କରି ଦେଇଛି। ତ ଏଇ ଲାଇନକୁ ବୁଝାଉଥିବା ଅପସନଟା କେଉଁଟି? ତ ଅପସନ ବି ହେଉଛି right answer. On the next day, the priest discovered that one of the servants had cut his stick by 2 inches, fearing its length would grow. ଏମିତିଆ କ୍ୱେଶ୍ଚନ ଆସିବ, ଆମେ ଅପସନକୁ ବାଛିବା। କ୍ୱେଶ୍ଚନ ନମ୍ବର 22, ପରବର୍ତ୍ତୀ ଦିନ ଜ୍ୟୋତିର୍ବିଦ ତାଙ୍କ ଘରକୁ ଯାଇ ପ୍ରତ୍ୟେକ ଚାକରକୁ ଘଟଣା ସମ୍ବନ୍ଧରେ ପଚାରନ୍ତେ ସେମାନେ ଏ ବିଷୟରେ କିଛି ଜାଣିଥିବା ଅସ୍ୱୀକାର କଲେ। ଏଠାରେ ଚାରିଟା ଅପସନ ଅଛି, ଭିଡ଼ିଓ ପଜ କରିକି ଦେଖିପାରିବେ। ତ ଏହାର ରାଇଟ୍ ଆନ୍ସର ହେଉଛି ସି। ଠିକ୍ ସେମିତି କ୍ୱେଶ୍ଚନ ନମ୍ବର 23, ଦିନେ ଜଣେ ସମ୍ଭ୍ରାନ୍ତ ବ୍ୟବସାୟୀଙ୍କ ଘର ଡକାୟତି ହେଲା ଏବଂ ସେ ତାଙ୍କର ଘରେ କାର୍ଯ୍ୟ କରୁଥିବା ଚାକରମାନଙ୍କ ମଧ୍ୟରୁ ଜଣକୁ ସନ୍ଦେହ କଲେ। ତ ତାର ରାଇଟ୍ ଆନ୍ସର ହେଉଛି ବି। One day a rich merchant's house was robbed and he suspected one of his servants working in his house. Question ଦେଖିବେ, ଅପସନ୍ସ ପଢ଼ିବେ, ରାଇଟ୍ ଆନ୍ସର କେଉଁଟି ହେବ ସିଲେକ୍ଟ କରିବେ। କ୍ୱେଶ୍ଚନକୁ ଭଲସେ ଦେଖିବା ପାଇଁ ଭିଡ଼ିଓକୁ ପଜ୍ କରିକି ଦେଖିପାରିବେ। ଯଦି ଆମେ ଟୋଟାଲ ପଢ଼ିବା ତ ଭିଡ଼ିଓଟି ଲେନ୍ଦି ହେଇଯିବ। ନେକ୍ସଟ ଦେଖିବା କ୍ୱେଶ୍ଚନ ନମ୍ବର 24। କ୍ୱେଶ୍ଚନ ନମ୍ବର 24, ତାପରେ ସେ ପ୍ରତ୍ୟେକ ଚାକରକୁ ସମଲମ୍ବ ବିଶିଷ୍ଟ ଗୋଟିଏ ଲେଖାଏଁ ବାଡ଼ି ଦେଇ ନିଜ ପାଖରେ ଯତ୍ନ ସହକାରେ ସାଇତି ରଖିବାକୁ ସେମାନଙ୍କୁ ପରାମର୍ଶ ଦେଲେ ଏବଂ କହିଲେ ଯେ ପ୍ରକୃତ ଚୋରର ବାଡ଼ିଟି ପରଦିନ ସକାଳକୁ ସ୍ୱତଃ 2 ଇଞ୍ଚ ବୃଦ୍ଧି ହୋଇଯିବ। ଏଇ ଗପ ସମସ୍ତେ ଶୁଣିଥିବ। ଗପ ଉପରେ ଗୋଟେ ଆଧାରିତ ଏଟା। ଆଉ ଗୋଟେ ବାକ୍ୟ ଦେଇଛି, ବାକ୍ୟର ଟ୍ରାନ୍ସଲେସନ ଇଂଲିଶରେ କରିବାକୁ ଦେଇଛି। ତ ରାଇଟ୍ ଆନ୍ସର ହେବ ଏ। କ୍ୱେଶ୍ଚନ ନମ୍ବର 25, ଗ୍ରାମରେ ବସବାସ କରୁଥିବା ଜଣେ ବୁଦ୍ଧିମନ୍ତ ଜ୍ୟୋତିଷଙ୍କ ପାଖରେ ପହଞ୍ଚି ସେ ତାଙ୍କର ସାହାଯ୍ୟ ପ୍ରାର୍ଥନା କଲେ। ତ ଏହାର ରାଇଟ୍ ଆନ୍ସର ହେବ D. Approaching a wise astrologer residing in the village, he asked for his help on the matter. ତାପରେ ସେକ୍ସନ 3 ବା ବିଭାଗ 3 ନମ୍ବର ବିଭାଗ ଅଛି। ଏଠାରେ ଗୋଟେ ଅନୁଚ୍ଛେଦ ଦେଇଛି, ଅନୁଚ୍ଛେଦକୁ ପଢ଼ିବା ଏବଂ ଠିକ ଉତ୍ତରକୁ ଚୟନ କରିବା। ତ ଅନୁଚ୍ଛେଦ ଦେଇଛି, ଅନୁଚ୍ଛେଦ ଏଠି ଭିଡ଼ିଓ ପଜ୍ କରିକି ପଢ଼ିପାରିବ। ନମ୍ବର 26, ଆଧୁନିକ ପରିଚାଳନା ବିଶେଷଜ୍ଞମାନଙ୍କ ମତରେ ନେତୃତ୍ୱ ନେବାର କଳା ମଣିଷ କେଉଁଠାରୁ ହାସଲ କରିଥାଏ? ତାର ରାଇଟ୍ ଆନ୍ସର ହେଉଛି ସି। ଏମିତି ଆମେ ପ୍ୟାସେଜ ପଢ଼ିକି ତାର ଆନ୍ସର କରିବା। ଗୋଟେ ପ୍ୟାସେଜ ଆସିବ, ପ୍ୟାସେଜ ପଢ଼ିକି ଆମେ କ୍ୱେଶ୍ଚନର ଆନ୍ସରକୁ ବାଛିବା। ଏଟା ଥିଲା ପ୍ୟାସେଜ କ୍ୱେଶ୍ଚନ, କ୍ୱେଶ୍ଚନ ନମ୍ବର 30 ଯାଏଁ। ତାପରେ ଅଛି ସବଜେକ୍ଟିଭ କ୍ୱେଶ୍ଚନ, ଯାହା ଆମେ ଲେଖିବାକୁ ପଡ଼ିବ।
ଏଠାରେ କ୍ୱେଶ୍ଚନ୍ ନମ୍ବର 31 ଆଉ 32ରେ ଦେଇଛି। ତ 31 ନମ୍ବର କ୍ୱେଶ୍ଚନରେ ଅଛି, ସ୍ୱତନ୍ତ୍ର ଖାଲି ଉତ୍ତର ଫର୍ଦ୍ଦରେ ନିମ୍ନୋକ୍ତ କୌଣସି ଗୋଟିଏ ବିଷୟରେ ନିଜ ଭାଷାରେ 250ଟି ଶବ୍ଦ ମଧ୍ୟରେ ପ୍ରବନ୍ଧଟିଏ ଲେଖ। ତ ଗୋଟିଏ କ୍ୱେଶ୍ଚନ୍ ଆସୁଛି ପ୍ରବନ୍ଧ ଉପରେ, ଯାହାର ଟୋଟାଲ ମାର୍କ ରହିଛି 10 ମାର୍କ। ଠିକ୍ ସେମିତି ଆଉ ଗୋଟିଏ ଦେଇଛି, କୌଣସି ଗୋଟିଏ ବିଷୟରେ ନିଜ ଭାଷାରେ 150ଟି ଶବ୍ଦ ମଧ୍ୟରେ ପତ୍ରଟିଏ ଲେଖ। ଗୋଟିଏ ପ୍ରବନ୍ଧ ଆସୁଛି ଆଉ ଗୋଟିଏ ପତ୍ର ଆସୁଛି। ପତ୍ରର ଟୋଟାଲ ମାର୍କ ରହିଛି 5 ମାର୍କ। ତ ଏଥିପାଇଁ ଏଡିସନାଲ ପେପର ଦିଆ ହେଇଥାଏ। ଏଥିରେ ଆମେ କ'ଣ କରିଥାଉ? ଆନ୍ସରକୁ ଲେଖିଥାଉ। ତ ଏହା ଥିଲା 2016 RI recruitment ପାଇଁ ଓଡ଼ିଆ ବିଭାଗର ପ୍ରଶ୍ନ ପତ୍ର। ତ ଏ ବର୍ଷ ଯେଉଁ RI ରିକ୍ରୁଟମେଣ୍ଟର ସିଲେକ୍ସନ୍ ହେବ, ତା ପାଇଁ ମଧ୍ୟ ଓଡ଼ିଆ କ୍ୱେଶ୍ଚନ୍ ରହିଛି। 25ଟା କ୍ୱେଶ୍ଚନ୍କୁ 50 ମାର୍କ ଅଛି, କିନ୍ତୁ ଏଥର କ'ଣ ହେବ? ସବୁ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ହେବ। ତ ଏମିତିଆ ହିଁ କ୍ୱେଶ୍ଚନ୍ ଆସିବ। ତ ଆଶା କରୁଛି ଭିଡ଼ିଓରେ ଆମେ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ଦେଖିକି ଆଗକୁ ପ୍ରିପେୟାର ହେଇପାରିବା। କ'ଣ ସବୁ ଆସୁଛି? ସମାସ ଆସୁଛି, ରୂଢ଼ି ଆସୁଛି, ବର୍ଣ୍ଣ ବିଷୟରେ ଆସୁଛି, ଏମିତି ବହୁତ ଗୁଡ଼ାଏ କ୍ୱେଶ୍ଚନ୍ ଆସୁଛି। ତ ପୁଣି ଦେଖା ହେବା RI ରିକ୍ରୁଟମେଣ୍ଟର ଅନ୍ୟ ଏକ ପେପର ଉପରେ ଡିସ୍କସନ୍ କରିବା ଗୋଟିଏ ଭିଡ଼ିଓରେ। ସେ ଯାଏ ରହୁଛି, ଧନ୍ୟବାଦ।